ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ସବୁଦିନ ଦୁଇଟି ଲେଖାଏଁ କାଜୁ ଖାଇବା ଦ୍ୱାରା କେଉଁ ସମସ୍ୟା ଦୂର ହୋଇଥାଏ? ସାଙ୍ଗମାନେ, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି: ଅପସନ୍ ଏ କିଡନୀ ସମସ୍ୟା, ଅପସନ୍ ବି ଆଖି ସମସ୍ୟା, ଅପସନ୍ ସି ହାର୍ଟ ସମସ୍ୟା, ଅପସନ୍ ଡି କେଶ ସମସ୍ୟା। ସାଙ୍ଗମାନେ, ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସମୟଟି ଆରମ୍ଭ ହେଉଛି ଏବେଠାରୁ। ସାଙ୍ଗମାନେ, ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଖି ସମସ୍ୟା। ସବୁଦିନ ଦୁଇଟି ଲେଖାଏଁ କାଜୁ ଖାଇବା ଦ୍ୱାରା ଆଖି ସମସ୍ୟା ଦୂର ହୋଇଥାଏ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଅର୍ଜୁନ ଗଛର ଛାଲକୁ ସିଝାଇ କରି ପିଇଲେ ମନୁଷ୍ୟର କେଉଁ ଅଙ୍ଗ ମରିବା ପର୍ଯ୍ୟନ୍ତ ସୁସ୍ଥ ରହିଥାଏ? ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି: option A kidney, option B liver, option C heart, option D ପାକସ୍ଥଳୀ। ସାଙ୍ଗମାନେ, ସମୟଟି ଆରମ୍ଭ ହେଉଛି ଏବେଠାରୁ। ସାଙ୍ଗମାନେ, ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହାର୍ଟ। ଅର୍ଜୁନ ଗଛର ଛାଲକୁ ସିଝାଇ କରି ପିଇଲେ ମନୁଷ୍ୟର ହାର୍ଟ ଅଙ୍ଗ ମରିବା ପର୍ଯ୍ୟନ୍ତ ସୁସ୍ଥ ରହିଥାଏ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଛୋଟ ପିଲାମାନଙ୍କୁ କେଉଁ ଡ୍ରାଏ ଫ୍ରୁଟ୍ ଖାଇବାକୁ ଦେଲେ ହାର୍ଟ ସୁସ୍ଥ ରହିବା ସହିତ ସ୍ମରଣ ଶକ୍ତି ବଢ଼ିଥାଏ? ସାଙ୍ଗମାନେ, ଅପସନ୍ ଗୁଡ଼ିକ ହେଉଛି: ଅପସନ୍ ଏ ଗଜାମୁଗ, ଅପସନ୍ ବି ଶୁଖିଲା ନଡ଼ିଆ, ଅପସନ୍ ସି କିସମିସ୍, ଅପସନ୍ ଡି ଆଲମଣ୍ଡ। ସାଙ୍ଗମାନେ, ସମୟଟି ଆରମ୍ଭ ହେଉଛି ଏବେଠାରୁ। ସାଙ୍ଗମାନେ, ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କିସମିସ୍, ଅପସନ୍ ଡି ଆଲମଣ୍ଡ। ଛୋଟ ପିଲାମାନଙ୍କୁ କିସମିସ୍ ଏବଂ ଆଲମଣ୍ଡ ଖାଇବାକୁ ଦେଲେ ହାର୍ଟ ସୁସ୍ଥ ରହିବା ସହିତ ସ୍ମରଣ ଶକ୍ତି ବଢ଼ିଥାଏ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଅଧିକ କ୍ଷୀର ଚା ପିଉଥିବା ବ୍ୟକ୍ତିମାନଙ୍କୁ କେଉଁ ରୋଗ ହେବାର ସମ୍ଭାବନା ଅଧିକ ରହିଥାଏ? ସାଙ୍ଗମାନେ, ଅପସନ୍ ଗୁଡ଼ିକ ହେଉଛି: ଅପସନ୍ ଏ ଚର୍ମ ରୋଗ, ଅପସନ୍ ବି କେଶ ସମସ୍ୟା, ଅପସନ୍ ସି ହଜମ ସମସ୍ୟା, ଅପସନ୍ ଡି ହାର୍ଟ ଜନିତ ରୋଗ। ସାଙ୍ଗମାନେ, ସମୟଟି ଆରମ୍ଭ ହେଉଛି ଏବେଠାରୁ। ସାଙ୍ଗମାନେ, ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହଜମ ସମସ୍ୟା, ଅପସନ୍ ଡି ହାର୍ଟ ଜନିତ ରୋଗ। ଅଧିକ କ୍ଷୀର ଚା ପିଉଥିବା ବ୍ୟକ୍ତିମାନଙ୍କୁ ଏହି ଦୁଇଟି ରୋଗ ହେବାର ସମ୍ଭାବନା ଅଧିକ ରହିଥାଏ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ରାତିରେ ଶୋଇବା ସମୟରେ ପାଟିରେ ଲବଙ୍ଗ ରଖି ଶୋଇଲେ ମନୁଷ୍ୟର କେଉଁ ରୋଗ ସବୁ ବିନା ଔଷଧରେ ଭଲ ହୋଇଥାଏ? ସାଙ୍ଗମାନେ, ଅପସନ୍ ଗୁଡ଼ିକ ହେଉଛି: ଅପସନ୍ ଏ ବଦହଜମ, ଅପସନ୍ ବି ଭଲ ନିଦ୍ରା ହୁଏ, ଅପସନ୍ ସି ପାଇରିଆ ରୋଗ, ଅପସନ୍ ଡି ସୁଗାର କଣ୍ଟ୍ରୋଲ। ସାଙ୍ଗମାନେ, ସମୟଟି ଆରମ୍ଭ ହେଉଛି ଏବେଠାରୁ। ସାଙ୍ଗମାନେ, ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ସମସ୍ତ ରୋଗ। ରାତିରେ ଶୋଇବା ସମୟରେ ପାଟିରେ ଲବଙ୍ଗ ରଖି ଶୋଇଲେ ସମସ୍ତ ରୋଗ ସବୁ ବିନା ଔଷଧରେ ଭଲ ହୋଇଥାଏ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଶରୀରରେ ଟାଟୁ କାଟିବା କାରଣରୁ କେଉଁ ରୋଗ ହୋଇଥାଏ? ସାଙ୍ଗମାନେ, ଅପସନ୍ ଗୁଡ଼ିକ ହେଉଛି: ଅପସନ୍ ଏ ମଧୁମେହ, ଅପସନ୍ ବି କ୍ୟାନ୍ସର ରୋଗ, ଅପସନ୍ ସି ଯକ୍ଷ୍ମା ରୋଗ, ଅପସନ୍ ଡି ଚର୍ମ କର୍କଟ ରୋଗ। ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଆପଣମାନଙ୍କୁ ଜଣାଅଛି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ସମୟଟି ଆରମ୍ଭ ହେଉଛି ଏବେଠାରୁ।
ସାଙ୍ଗମାନେ, ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚର୍ମ କର୍କଟ ରୋଗ। ଶରୀରରେ ଟାଟୁ କାଟିବା କାରଣରୁ ଚର୍ମ କର୍କଟ ରୋଗ ହୋଇଥାଏ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ହାତୀକୁ ମାରିଲେ ଫାଶୀ ଦଣ୍ଡ ଦିଆଯାଏ? ସାଙ୍ଗମାନେ, ଅପସନ୍ ଗୁଡ଼ିକ ହେଉଛି option A Bharat, option B Nepal, option C Bhutan, option D Sri Lanka. ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ଯଦି ଜଣାଅଛି, କମେଣ୍ଟ କରିଦିଅନ୍ତୁ। ସମୟଟି ଆରମ୍ଭ ହେଉଛି ଏବେଠାରୁ। ସାଙ୍ଗମାନେ, ସମୟଟି ସରିଯାଇଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶ୍ରୀଲଙ୍କା। ଶ୍ରୀଲଙ୍କା ଦେଶରେ ହାତୀକୁ ମାରିଲେ ଫାଶୀ ଦଣ୍ଡ ଦିଆଯାଏ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ପରିସ୍ରା ପଡ଼ୁଥିଲେ କ'ଣ ପିଇଲେ ସମ୍ପୂର୍ଣ୍ଣ ଭଲ ହୋଇଯାଏ? ସାଙ୍ଗମାନେ, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଅଁଳା ଜୁସ୍, ଅପସନ୍ ବି ହଳଦୀ ପାଣି, ଅପସନ୍ ସି ପଇଡ଼ ପାଣି, ଅପସନ୍ ଡି ଗୁଡ଼ ପାଣି। ସାଙ୍ଗମାନେ, ସମୟଟି ଆରମ୍ଭ ହେଉଛି ଏବେଠାରୁ। ସାଙ୍ଗମାନେ, ଟାଇମଟି ସରିଯାଇଛି। ଏହାର ସଠିକ୍ ଉତ୍ତର ଦେଖିବା ଆଗରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ପାଆନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପଇଡ଼ ପାଣି, ଅପସନ୍ ଡି ଗୁଡ଼ ପାଣି। ପରିସ୍ରା ପଡ଼ୁଥିଲେ ପଇଡ଼ ପାଣି କିମ୍ବା ଗୁଡ଼ ପାଣି ପିଇଲେ ସମ୍ପୂର୍ଣ୍ଣ ଭଲ ହୋଇଯାଏ। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।